କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ପରିସର ମଧ୍ୟରେ ନିଯୁକ୍ତି ଏବଂ ପରାମର୍ଶ ଭିତ୍ତିକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ବ୍ଲକର 8 ଗୋଟି ପଞ୍ଚାୟତର ବେକାର ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ବ୍ଲକ ସ୍ତରୀୟ ଥିବା ବହୁ ବେକାର ଯୁବକ ଯୁବତୀ ଏହି ମେଳାରେ ନିଜ ନିଜ ନାମ ପଞ୍ଜୀକରଣ କରିଥିଲେ। ORMASS ଏବଂ ବ୍ଲକ ଲେବୁଲ କାଉନସେଲିଂ କ୍ୟାମ୍ପର ଅଧିକାରୀଙ୍କ ଦ୍ୱାରା ଉପସ୍ଥିତ ଥିବା ବହୁ ଶିକ୍ଷିତ ଯୁବକ ଯୁବତୀଙ୍କଠାରୁ ବିଭିନ୍ନ ପ୍ରକାରର ଖାଲି ପଡ଼ିଥିବା ପଦପଦବୀ ନିମନ୍ତେ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ହୃଦୟାନନ୍ଦ କହଁର, DDU JKY ORMASSର ଭବାନୀ ଶଙ୍କର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।